ଦେଖନ୍ତୁ, ଆମ ଘରେ ଚାଲିଛି ଆଜି ବେଲପଣା ପ୍ରସ୍ତୁତ। ତାକୁ ପୁଣି ବନଉଛନ୍ତି ଆଜି ଆମର ବୋଉ। ଆଉ ବୋଉ ବନଉଛନ୍ତି ମାନେ ତ ଟେଷ୍ଟି ନିହାତି ଲାଗିବ। ସେତେବେଳେ ସାଙ୍ଗେ ସାଙ୍ଗେ ଆସିଗଲା ମଧୁ ଦିଦିଙ୍କ କଲ୍। ଦେଖନ୍ତୁ, ବୋଉ ତାଙ୍କ ସହିତ ସାଙ୍ଗେ ସାଙ୍ଗେ କେମିତି ଭିଡ଼ିଓ କଲେ କଥା।
ଟିକେ ଦେ ଦେଲୋ, ବେଲ ଟିକେ ଦେ। ମୋ ପାଇଁ କଣ ରଖିନୁ?
ହଁ, ତୋ ପାଇଁ ମୁଁ ବେଲପଣା ରଖିଛି। ଆ ଝିଅ।
ହଉ ଯା, ଜୁସ୍ ଜୁସ୍ ହଉଛି, ଆ ଜୁସ୍।
ଆ, ବେଲ ଜୁସ୍ ପିଇବୁ। ଆମ ପାଟି କଲାରୁ ବାପାଙ୍କ ମୁଣ୍ଡ କଣ ହଉଛି।
ହଁ, ତତେ ଦେବେ, ରାଗନା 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 ରାଗନା, ତୁ ମିଛରେ କହିଲୁ, ତତେ ଦେବେ।
କଣ ପାଇଁ ରାଗି?
ଆଉ ରାଗି ଯାଉଛି, ଦେଖୁନ ହାତ ଯୋଡ଼ିକି। ଆଉ ବାପା କୁଆଡେ ଗଲେ? ବାପା ହେଇଠି ଅଛି ପରା, ନାଇଁ କଣ? ବାପା, ଆଲୋ ଏ ଜଗଲା, ତତେ କଣ ତୋ ଝିଅ କଥା ଟିକେ ମନ ପଡୁନି? କାହିଁ କେତେ ଦିନୁ ମତେ ବିବାହ କରି ପେଲି ଦେଇଛୁ କାକା ତଳିଆ ଚେରା ନଈ ପାର। ତତେ କଣ ତୋ ଝିଅ କଥା ମନ ପଡୁନି?
ମୁଗୁଳି।
ଆଲୋ ଏ ମାନବ ପୁଅ, କଥା କହ।
ଏ ମୁଗୁଳି।
କଥା କହ, ନହେଲେ ବେକ ମଳିଦେବି।
ହଁ।
କଥା କହ।
ଦେବା।
ସାଙ୍ଗେ ସାଙ୍ଗେ ରେଡି ହେଇଗଲା ବେଲପଣା ଆଉ ବୋଉ ତାକୁ ପିଇ ଗଲା। ରେ ବାহ, ବଢିଆ ଲାଗୁଛି ତ, ପୁରା ଟେଷ୍ଟି।